ପୁଣି ଥରେ ଚପଲ ଓ ବାଇକ୍ ରଖି ନଦୀକୁ ଡେଇଁ ପଡ଼ିଲେ ଆଉ ଏକ ଯୁବକ। କିଛି କାହାକୁ ନ କହି ଚୁପଚାପ ଆସିଲେ ଆଉ ବ୍ରିଜ ଉପରେ ଗାଡ଼ି ଆଉ ଚପଲ ରଖି ସିଧା ଗଭୀର ନଦୀର ମଝିକୁ ଡେଇଁ ପଡ଼ିଲେ। ପାଖରେ ଯାଉଥିବା ଅନେକ ଲୋକ ହଠାତ୍ ଏ ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କିନ୍ତୁ ପାଖକୁ ଆସିବା ଆଗରୁ ଯୁବକ ଜଣକ ବ୍ରିଜ ଉପରେ ଠିଆ ହୋଇ ନଦୀକୁ ସିଧା ଡେଇଁ ପଡ଼ିଲେ, ଯାହାକୁ ନେଇ ସବୁଠି ଏବେ ଚର୍ଚ୍ଚା ଲାଗିଛି। ଏମିତି କରିବା ପଛରେ କାରଣ କ'ଣ ଥାଇପାରେ, ଯାହାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ଗତ କିଛି ଦିନ ଆଗରୁ ବାପା ତାର 2.5 ବର୍ଷର ଝିଅକୁ ନେଇ ନଦୀକୁ ଡେଇଁ ପଡ଼ିଥିବା ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିବା ବେଳେ ଏବେ ପୁଣି ଏକ ଯୁବକ ଏଭଳି ମରଣ ମୁହଁକୁ ନିଜେ ଡେଇଁ ପଡ଼ିବା ଖବର ସାମ୍ନାକୁ ଆସିଛି। ସବୁଠୁ ବଡ଼ କଥା ହେଉଛି, ଏସବୁ ପିଲାମାନେ କାହିଁକି ଏମିତି କରୁଛନ୍ତି? କେଉଁ ପରିସ୍ଥିତି ତାଙ୍କୁ ଏସବୁ କରିବାକୁ ବାଧ୍ୟ କରୁଛି? ନା ପରିସ୍ଥିତି ସହ ଲଢ଼ିବାକୁ ଏମାନଙ୍କ ପାଖରେ ଧୈର୍ଯ୍ୟ ନାହିଁ? ଜାଣିଛନ୍ତି ସବୁଠୁ ବଡ଼ ଦୁଃଖର କଥା କ'ଣ? ଏ ଯୁବକ ଜଣକ ବିବାହିତ ହୋଇଥିବା ବେଳେ ଗୋଟିଏ ଛୋଟ ଝିଅଟିଏ ବି ଅଛି। ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଦେବୀ ନଦୀର ଶିଖର ବ୍ରିଜ ଉପରୁ ନଦୀକୁ ଜଣେ ଯୁବକ ଡେଇଁ ପଡ଼ିଛନ୍ତି। ଖବର ଅନୁସାରେ ଏହି ଯୁବକ ଜଣକ ବଛାଳ ଗ୍ରାମର ଶରତ ଲେଙ୍କାଙ୍କ ପୁଅ ସୁଜିତ ଲେଙ୍କା। ଘରୋଇ କଳିରୁ ସୁଜିତ ନଦୀକୁ ଡେଇଁଥିବା ସନ୍ଦେହ କରାଯାଉଛି। ସୁଜିତ ପୁରୀର ବାଲିକୁଦ ସାହିରେ ରୁହନ୍ତି। ତାଙ୍କ ଘରେ ସ୍ତ୍ରୀ ଓ ଛୋଟ ଝିଅ ମଧ୍ୟ ଅଛନ୍ତି। ତେବେ ବ୍ରିଜରୁ ଡେଇଁ ସାରିବା ପରେ ଘଟଣାସ୍ଥଳରେ ପୋଲିସ ଓ ଉଦ୍ଧାରକାରୀ ଟିମ୍ ପହଞ୍ଚିଥିଲେ। ତେବେ ପୋଲ ଉପରେ ତାଙ୍କ ଚପଲ ଓ ବାଇକ୍ ରହିଥିବାର ଦେଖିବାକୁ ମିଳିଛି। ଖବରରୁ ଯାହା ଜଣାପଡ଼ିଛି, ପାରିବାରିକ କଳହକୁ କେନ୍ଦ୍ର କରି ଯୁବକ ଜଣକ ଅତିଷ୍ଠ ହୋଇ ନିଜ ଜୀବନ ହାରିବାକୁ ଯୋଜନା କରିଥିଲେ। ପରେ ବ୍ରିଜ ଉପରେ ବାଇକ୍ ଓ ଚପଲ ରଖି ନଦୀକୁ ସିଧା ଡେଇଁ ପଡ଼ିଥିଲେ। ଅଗ୍ନିଶମ ବାହିନୀ ଆସି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲା। ଘଟଣାଟି ଘଟିଛି ଜଗତସିଂହପୁର ଜିଲ୍ଲା ଅଧୀନସ୍ଥ ନାଉଗାଁ ଥାନା ଦେବୀ ନଦୀର ଶିଖରଘାଟ ନିକଟରେ। ପୋଲ ଉପରୁ ବଛାଳ ଗ୍ରାମର ଶରତ ଲେଙ୍କାଙ୍କ 32 ବର୍ଷୀୟ ପୁଅ ସୁଜିତ ଲେଙ୍କା ନଦୀକୁ ଡେଇଁ ପଡ଼ିବା ପରେ ଘଟଣାଟି ସାମ୍ନାକୁ ଆସିଛି। ଘଟଣାସ୍ଥଳରେ ନାଉଗାଁ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ସୁଜିତକୁ ଖୋଜାଖୋଜି କରୁଛନ୍ତି। ତେବେ ଏପର୍ଯ୍ୟନ୍ତ ଅଗ୍ନିଶମ ବାହିନୀ ସୁଜିତକୁ ଅନୁଧ୍ୟାନ କରିବାରେ ସକ୍ଷମ ହୋଇନାହିଁ। ନଦୀରେ ବହୁତ ପାଣି ଓ ପ୍ରଖର ସ୍ରୋତ ରହିଥିବାରୁ ଖୋଜିବା କଷ୍ଟ ହେଉଛି ବୋଲି ଜଣାପଡ଼ିଛି। ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।